अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଆପଣଙ୍କୁ ମୋ ରାଣ, ଆପଣ ମତେ ମିଛ କହିପାରିବେନି। ଯୋଉ ସ୍ତ୍ରୀମାନେ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ନା, ସେମାନେ ତାଙ୍କ ମନକୁ ପଢି ନିଅନ୍ତି। ସତ କୁହନ୍ତୁ।
ଧାରା,
ଆପଣଙ୍କ ଆଖିରେ ମୁଁ ଦେଖିପାରୁଛି ଆପଣ ମିଛ କହୁଛନ୍ତି। ମୁଁ ସତ ଶୁଣିବା ପାଇଁ ଚାହେଁ। ଆପଣ କ'ଣ ଭାବୁଛନ୍ତି ଅମ୍ବର ସାର୍? ଆପଣ ବୋଧେ ଭାବୁଛନ୍ତି ମୁଁ କେବଳ ଆପଣଙ୍କ ସୁଖର ସାଥୀ, ଦୁଃଖର ସାଥୀ ନୁହେଁ। କୁହନ୍ତୁ ଅମ୍ବର ସାର୍।
ଓକେ।
ସାର୍, ଏଇଟା ବି କାମ କରୁନି।
ମୋର ATM, credit card ସବୁ କିଛି ବ୍ଲକ୍ ହେଇଯାଇଛି। କ'ଣ କରିବି ମୁଁ?
ଆଇଦର ଘର ବିକ୍ରି ହେବା ଖବର ବ୍ୟାଙ୍କ ଜାଣିବା ପରେ ମେ ବି କିଛି ଆକ୍ସନ ନେଇଥିବ।
What nonsense!
ଲ ତା ହିସାବରେ କାମ କରିବ। କୋର୍ଟରେ ଏକଥା ପ୍ରମାଣ ନ ହେବା ଯାଏ, କୋର୍ଟରୁ କ୍ଲିୟରାନ୍ସ ନ ମିଳିବା ପର୍ଯ୍ୟନ୍ତ ବ୍ୟାଙ୍କ ଚାହିଁଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ କରିପାରେ।
What? Bank ଆପଣଙ୍କ ସବୁ ଆକାଉଣ୍ଟ ଫ୍ରିଜ୍ କରିଦେଲା? ହେଲେ କାହିଁକି ସେମାନେ ଏମିତି କାହିଁକି କଲେ? ଏସବୁ ତ ଆପଣଙ୍କ ପଇସା ନା?
ହଁ ଧାରା, ମୁଁ ତ ତୁମକୁ କହିଲି ନା ଲୟର କ'ଣ କହିଲେ। କୋର୍ଟରେ ଆମେ ଯେପର୍ଯ୍ୟନ୍ତ ଏ କେସ୍ ନ ଜିତିଛେ, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବାନି।
ବୁଝିଗଲି। ହେଲେ ଆପଣ ଚିନ୍ତା କରନ୍ତୁନି, ଆଜି ସନ୍ଧ୍ୟା ସୁଦ୍ଧା ଘର ମାଲିକଣୀକୁ ଆମେ 30,000 ଟଙ୍କା ଆଡଭାନ୍ସ ଦବା।
ତମେ ଚିନ୍ତା କରନି। ମୁଁ ଜଣେ ବିଜନେସମ୍ୟାନ୍ ହେଇକି କେବଳ ଟଙ୍କା କମେଇନି, ଲୋକଙ୍କ ସାଙ୍ଗରେ ସମ୍ପର୍କ ବି କମେଇଛି। ଆଇଲ୍ ମ୍ୟାନେଜ୍ କରିନେବି ମୁଁ।
କାହା ଆଗରେ ହାତ ପତେଇବା ଦରକାର ନାହିଁ, ପଇସା ମୋ ପାଖରେ ଅଛି।
କ'ଣ ତମ ପାଖରେ?
ନିଅନ୍ତୁ ଆପଣ 2540 ଟଙ୍କା। ଆପଣଙ୍କ ହିସାବ ବରାବର ହେଇଗଲା। ଆମକୁ ବି ଆମ ଜିନିଷ ଦିଅନ୍ତୁ।
ଏ ଭୂମି, ତମେ କାଣା ପାଇଁ ଟଙ୍କା ଦେଲ? ଏ ମୁଇଁ ସତ କହୁଛି, ମତେ କାହାର ସାହାଯ୍ୟ କି ଟଙ୍କା ଦରକାର ନାହିଁ।
କାହିଁକି?
ସତ କହୁଛି, ମୁଇଁ ତ ନେଇପାରିବିନି ଟଙ୍କା ଆଉ।
କାହିଁକି? ତମେ ତ ସବୁବେଳେ ମତେ ହେଲ୍ପ କର, ମୁଁ ତ କେବେ ମନା କରିନି। ତମେ ତାହେଲେ ମତେ ନିଜର ବୋଲି ଭାବନା। ତାହେଲେ ବୁଝିଯାଅ ଯେ ମୁଁ ଅନ୍ୟ କାହାକୁ ହେଲ୍ପ କରିନି, ନିଜକୁ ହିଁ ହେଲ୍ପ କରିଛି। ଯିବା, ଘରକୁ ଗଲେ ଭାଉଜ ରୋଷେଇ କରିବେ, ଜଲ୍ଦି ଚାଲ।
ଏ ହଁ ହଁ ହଁ, ଯିବା ଆଉ। ଇଏ ପଡିଗଲା, ରୁହ। ଚାଲ ଭୂମି।
ଠିକ ଅଛି, ଠିକ ଅଛି ବାପା।
ଦେଖନ୍ତୁ, ସନ୍ଧ୍ୟା ହେଇନି, ଆମେ ଆପଣଙ୍କୁ ପଇସା ଦେଇଦେଲୁ। ଏଥର ଖୁସି ତ?
ହଁ ବାପା, ଖୁସି।
ହେ ଭାଉଜ, ତମେ ରୋଷେଇ ପାଇଁ ଯାହା ଯାହା ସବୁ ସଉଦା କହିଥିଲ, ସିଏ ମୁଇଁ ନେଇ ଆସିଛି। ତମେ ଚିଠା ଦେଖି ମିଶେଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।